ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛେଁ ଆମ ଚ୍ୟାନେଲ୍ ଜ୍ୟୋତ୍ସ୍ନା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତେ ଅଛନ୍? ଆମେ ଭଲରେ ଅଛୁଁ, ଆଶା କରୁଛୁଁ ଯେ ଆପଣମାନେ ବି ଭଲରେ ଥିବେ। ଏଇଟା ଦେଖୁନ୍, ମୋ ଟ୍ରେନିଂ ପିରିୟଡ଼ର ଭିଡ଼ିଓ ଏ। ଆମର MLA ମାନେ ବିଧାୟିକା ମ୍ୟାଡ଼ାମ୍ ଆସିଥିଲେ ଆଉ ଆମକୁ କିଛି ଭଲ୍ ବାର୍ତ୍ତା ଦେଲେ, ଆମର ଟ୍ରେନିଂ ବିଷୟରେ କିଛି କହିଲେ। ତ ସେଟା ମୁଇଁ ଇଟା ଦେଖେଇଦିଏଁ ଆଉ ସେୟାର କରିଦିଏଁ ବୋଲିକିରି କହିଲି।
ଏଟା ମୁଇଁ ତ ବହୁତ ଦିନ ତାର ଉପରେ ଚିନ୍ତା କରିଛେଁ।
ଆଉ ଦେଖୁନ୍, ମୋର୍ ସାଙ୍ଗେ ସେଲ୍ଫି ବି ନେଲେ। ଆସେନୁ କରି ତାର୍ ଆର ଦିନ ମୁଇଁ ନୁଆ ଖାଇର ଇଟା ବୁତା କରୁଛେଁ। ଘରର୍ ସଫା ସୁତର୍ ବୋଲେ ଉପର୍ ଉପର୍ ଗିରାକିନି ଆମର୍ ଆଜ୍ଞା ଚଢ଼ିକରି ଇଟା ସଫା କରିଦଉଛନ୍। ଟ୍ରେନିଂ ଯାଉଥିଲୁ ବେଲେ ବହୁତ ହି ମାନେ କାମ୍ ରହିଯାଉଥିଲା। ସକାଲୁ ପୁରା 10ରୁ 4 ବଜେ ଆସୁଥିଲୁ, 5 ବଜି ଯାଉଥିଲା ଆଏବାର୍କେ। ସେନୁ ଫେର୍ ରନ୍ଧା ବଢ଼ାଥି ଟାଇମ୍ ହେଇଯାଉଥିଲା। ଘରର୍ କାମ୍ ଉସରେଇ ନାଇଁ ପାର୍ଲୁ ନୁଆ ଖାଇର ଏଇଥର। ବେଲେ ଏଇଟା ତାର୍ ଆର ଦିନ ମୁଇଁ କାମ୍ କରୁଛେଁ। ଆଉ ହେଟା ଟିକେ ମାନେ ଟ୍ରେନିଂର ଭିଡ଼ିଓ ଥିଲା। ସେ ଆମର୍ MLA ବିଧାୟିକା ମ୍ୟାଡ଼ାମ୍ ଆସିଥିଲେ ବେଲେ କିଛି କହିଥିଲେ ବେଲେ ହେଟା ମୁଇଁ ଏଥି ଆଡ଼୍ କରିଦିଏଁ ବୋଲିକିରି କହିଲି। ଆଉ ନୁଆଖାଇର୍ ବୁତା ପୁରା କେତେଟେ ଥିଲା। ଖାଲି ମୁଇଁ କପଡ଼ା ଲତା କାଚିଥିଲି ଆଉ ଘର୍ ଦୁଆର୍ ଝରାଝୁରି ସବୁ ଥିଲା। ବେଲେ ଉପର୍ ଉପର୍ ଗିରା ତ ନିଜର୍ ଦ୍ୱାରା ନି ହୁଏନା। ବେଲେ ହେଥିର୍ଲାଗି ଆମର୍ ଆଜ୍ଞା ଏଇଟା ଟିକେ ସାମାନ୍ ପତର୍ ଉତରେ ଉତରା କରି ଟିକେ ଉପର୍ ଉପର୍ଟା ଝାରି ଦଉଛନ୍। ତଳଟା ଫେର୍ ମୁଇଁ ଝାରି ଝୁରା କରି ବନ୍ଧା ଚତରା କରବି, ତାପରେ ଧୁଆ ଧୁଇ କରବି। ଆଉ ବହୁତ ହି ପୁରା କାମ୍ ଅଛେ ବେଲେ କିନି ପୁରା ଅଥା ବି ହେଇଯାଉଛୁଁ କାମ୍ କରି କରି ପୁରା। ବେଲେ ଏଇଟା ଆଗୁ ଛାଡ଼ବାର୍ ଥିଲା ଏଇ ଭିଡ଼ିଓଟା। ବେଲେ ମୁଇଁ ଏଇଟା କିନି ଏଥର ହିଁ ସଫା କରିଛେଁ। ବେଲେ ସେଥିର୍ଲାଗି ବୋଲିକିରି ଏଇଟା ମୁଇଁ ଭିଡ଼ିଓଟା ଗୋଟେ କରିଦିଆଁ ବୋଲିକିରି କହିଲି ସଫା ସୁତର୍ର। ଆଉ ହେନ୍ତେ ହି ତ ନୂଆଖାଇରେ ସମସ୍ତେ ସଫା ସୁତର୍ କରସନ୍, ଆମେ ବୋଲି ମାନିନ। ଆଉ ସବୁ ବ୍ଲଗର୍ ମାନେ ବି ଏନ୍ତେ ସଫା ସୁତର ଭିଡ଼ିଓ ଗୋଟେ ବି ଛାଡ଼ସନ୍। ମୁଇଁ ତ କେଭୁନୁ ସଫା ମାନେ କେଭୁନୁ କପଡ଼ା ଧୁତି ଭଲ ମନ୍ଦ କାଚୁଛେଁ, ଭୁଗଲି ଟୁପଲି ଗିରା ବି ଧୁଇ ଧୁଆ ଦଉଛେଁ, ଚେୟାର୍ ଫେୟାର୍ ସବୁ। କିନ୍ତୁ ଇ ଝରାଝୁରିଟା କିନି ଏକ୍ଲା ନାଇଁ ହୁଏ, ପୁରା ଧରା ଧରି ଟିକେ ଲାଗ୍ସି। ଉପର ପୁରା ଟିକେ ପୁରା କେତେଟେ ପୁରା କିନି ସେ କାଁ କାଁଟା ଲାଗି ଯାଇଥିସନ୍ କିନି, ସେ ଘର୍ ବନେଇ ପକେଇଥିସନ୍ ପୁରା। ତ ସେଥିର୍ଲାଗି ଜାଲି ଜାଲି ହେଇଯାଇଥିସି। ବେଲେ ଜଣେ ଏକ୍ଲା ନାଇଁ ହୁଏ, ପୁରା ଭଲ୍ସେ ସେଟା ସଫା କରି ଲାଗ୍ସି। କେତେ ଦିନର୍ ପୁରା ଥିସି ନ ଅସ୍କଟ ଅସ୍କଟଟା। ଆଉ ନିଜେ କଲେ ତଲ୍ ତଲ୍ଟା କରିହେସି, ପୁରା ଉପର୍ନୁ କରି ନାଇଁ ହୁଏ। ଆଉ ଆଜିର୍ ଭିଡ଼ିଓ ଭଲ୍ ଲାଗ୍ବା ହେଲେ ଲାଇକ୍ କରିଦେବେ, ଆଉ ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଆଉ ପାଶେ ଥିଲା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଅଲ୍କେ ବି ପ୍ରେସ୍ କରିଦେବେ। ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ନିକେ ମୋ ନୋଟିଫିକେସନ୍ ପହଞ୍ଚିଯିବା, ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତ ଦେଖୁନ୍, ଆଜିର୍ ମୋର୍ ଭିଡ଼ିଓ ସଫା ସୁତର ଭିଡ଼ିଓ ମୁଇଁ ଛାଣୁଛେଁ। ଆଉ ଆପଣମାନେ କେନ୍ତେ ନୂଆ ଖାଇବେ ଯେ କମେଣ୍ଟ କରି ବତାବେ। ମୁଇଁ ବି ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରବି। ଆଉ ଦେଖୁନ୍, ପୁରା କେତେ କପଡ଼ା ଲତା ପୁରା କିନି ମୁଇଁ ବାହାରକେ ଇଟା ବହରେଇ ଦେଇଛେଁ। ଏତେ ସବୁ ମାନେ ଖରା ଟିକେ ଦେଲା ନା ବେଲେ ଏଇଟା କାଚି କାଚି ରଖିଥିଲି, ଆଉ ଟିକେ ଖରାଥି ଦେଖେଇ ଦିଏଁ ବୋଲିକିରି କହିଲି। କାଁ ଯେ ଘର୍ ଗୁରା ଝାରୁଛେଁ ବେଲେ କିନି ସେ ସବୁ କପଡ଼ା ବି ସେଠି ଲାଗିଯିବା ନା, ବେଲେ ସେଥିର୍ଲାଗି ବୋଲିକିରି କିନି ମୁଇଁ କହିଲି ଯେ ଏଇଟା ବହରେଇ ଦଉଁ, ଖରା ବି ପାଇଯିବା, ଯେନ୍ଟା ଦଲ୍ ଶୁଖା ଅଛି ପୁରା ଶୁଖିଯିବା, ଆଉ ମାନେ କଚରା ବି ନାଇଁ ହୁଏ ଗୋ ବୋଇଲି। ଆଉ ଏଇଟା କିନି ଆମେ କିନି ନୁଆ ଖାଇର ମାର୍କେଟିଂ କରିଗଲୁ। ଆମର୍ ଦେରୁନ୍ ଗୁଟେ ଘରର ପୂଜା କରିବେ, ମାନେ ଦେଖିବେ ତାଙ୍କର୍ ଘର୍ ପ୍ରତିଷ୍ଠା କରିବେ ଯେ କିନି, ସେଥିର୍ଲାଗି ବି ତାଙ୍କର୍ ସପିଂ ଟିକେ କରବାର୍ ଥିଲା ବେଲେ ଏଇଟା ଆମେ ଦୁଇ ଜଣ ହେଇକରି ଯାଇଥିଲୁ। ଆଉ କପଡ଼ା ଲତା ନ ଧରିକରି ଘର୍ ଜିନିଷ୍ ଇଟା ଆମେ ଯେନ ଇଟା ଟ୍ରେନିଂ କରୁଥିଲୁ ନା କିରେଇନ, ହେ କିରେଇନ ଏଇଟା ମଙ୍ଗଳବାର ଦିନ ବଜାର ବସ୍ସି। ବେଲେ ସେନ ଏଇଟା ଦେଖୁନ୍, ପୁରା ସୁନ୍ଦରଗଡ଼ନୁ ପୁରା ବଜାର କରିକରି ଆସି ସାରିଲୁନ। ଏଇଟା ମାନେ ଦୁକାନ ମାନେ ବଜାର କରିକରି ଆସିଲୁନ। ଏଇଟା ହାଟ ବଜାର। ତ ଏଇଟା ଇନ ଟିକେ ଶାଗ୍ ସବଜି ଏଟା ଘିନବାର୍ ଥିଲା। ଏଇଟା ପୂଜା ଦୁକାନ ଏ ସୁନ୍ଦରଗଡ଼। ତ ଏଇଟା ଦେଖୁନ୍, ଇନ ବି କେତେ ଭିଡ଼ ଅଛନ୍। ବେଲେ ଦୁହି ଲୋକ ଟିକେ ବସିଗଲୁ ଆଉ ଭିଡ଼ିଓ ଟିକେ ଏଇଟା କରିଛୁଁ। ଆମେ ଇନ ବସିଛୁଁ ବେଲେ ମୋର୍ ଦିଅର୍ ସିଆଡ଼େ ପୂଜା ସାମଗ୍ରୀ ଘିନୁଛନ୍। ଆଉ ଘିନି ଘୁନା ସାରିଲେ ଏଛେନ୍ ଆମେ ପଲାମୁ। ଏତ୍କିରେ ଭିଡ଼ିଓ ଏଣ୍ଡ କଲି। ଫେର୍ ନୂଆ ଭିଡ଼ିଓ ସାଙ୍ଗେ ଦେଖା ହେମା। ଟାଟା।